ନମସ୍କାର। ଆପଣ କହିପାରିବେ, ଜୀବନର ଶେଷ ପାହାଚରେ ଅବତୀର୍ଣ୍ଣ ଜଣେ ମଣିଷ ଆଉ କେତେ ସଂଘର୍ଷ କରିପାରେ? ବୟସକୁ ବେଖାତିର କରି ଦୁଃଖ ଦାରିଦ୍ର୍ୟର କଷାଘାତ ସହି ଏକୁଟିଆ ଜଣେ ବୃଦ୍ଧା କେତେ ବୋଝ ଉଠାଇପାରେ? ଆପଣ ବିଶ୍ୱାସ କରିପାରୁନଥିବା, କେବେ ଦେଖିନଥିବା ବୌଦ୍ଧର ଜଣେ ବୃଦ୍ଧାଙ୍କର କାହାଣୀ ଆମେ ଦେଖାଇବୁ ଏହି ଏପିସୋଡରେ। ଏଥିସହ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଦିବ୍ୟାଙ୍ଗଙ୍କ ମୁହଁରୁ କିଭଳି ଆମର ବ୍ୟବସ୍ଥା ଛଡ଼ାଇ ନେଇଛି ଆହାର। ସାମାନ୍ୟ ଏକ ତ୍ରୁଟିର ଆଳ ଦେଖାଇ ଚାକିରିରୁ ବଞ୍ଚିତ କରିଛି ରେଳବାଇ। ଅର୍ଥାଭାବରୁ ଭଦ୍ରକର ଜଣେ ରୋଗଗ୍ରସ୍ତ ଯୁବକ କିଭଳି ଜୀବନ ସହ ଯୁଦ୍ଧ କରୁଛି ତାହା ବି ଦେଖିବା ଏହି ଏପିସୋଡରେ। ଗଞ୍ଜାମର ଫାଇଲେନ୍ କ୍ଷତିଗ୍ରସ୍ତ ଏକ ଗାଁ ଆଉ ବରଗଡ଼ର ରାମଚନ୍ଦ୍ରଙ୍କ କାହାଣୀ ବି ଦେଖିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ସେ ଅସହାୟ, କିନ୍ତୁ ତାଙ୍କ କୋଳରେ ଚାରି ଚାରିଟି ଛୁଆ ଆଶ୍ରିତ। ସେ ଭୋକିଲା, କିନ୍ତୁ ଚାରିଟି ପ୍ରାଣୀଙ୍କ ମୁହଁରେ ସେ ଦେଉଛନ୍ତି ଆହାର। ତାଙ୍କ ଆଖିରେ ଲୁହ, କିନ୍ତୁ କୁନି କୁନି ଚାରି ପିଲାଙ୍କ ମୁହଁରେ ଦରୋଟି ହସ ପାଇଁ ସେ ଭରି ଦେଇଛନ୍ତି ଭରପୁର ଉପାଦାନ। ଏ କାହାଣୀରେ ଦୁଃଖ ଓ ଦୁସ୍ଥିତି ଯେତିକି, ତାଠାରୁ ଅଧିକ ଜୀବନଧର୍ମୀ ସାହସିକତା ଓ ଦୃଢ଼ ମନସ୍କତା। ହଁ, ଆମେ କହୁଛୁ ଏମିତି ଜଣେ ବୃଦ୍ଧାଙ୍କ କଥା, ବିଗତ 3 ବର୍ଷ ହେଲା ଯିଏ ଚାରି ନାତି ନାତୁଣୀଙ୍କ ପାଇଁ ପାଲଟି ଯାଇଛନ୍ତି ମା ଆଉ ବାପା। ପୁଅ ବୋହୂ ଆଖି ବୁଜିଦେବା ପରେ 80 ବର୍ଷୀୟ ସେ ବୃଦ୍ଧା ନିଜ ଜୀବନକୁ ଜାଳି ଚାରି ନାତି ନାତୁଣୀଙ୍କୁ ପାଳି ପୋଷି ବଡ଼ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଜୀବନ ଯୁଦ୍ଧର ଏ ବର୍ଷିୟାନ ମହାନାୟିକାଙ୍କ ପାଇଁ ଆମର ବିଧି ବ୍ୟବସ୍ଥା ଓ ସରକାର ସମସ୍ତେ ଉଦାସୀନ। ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଡୁମାଲପାଲି ଗାଁର ଏ ସୁଖ ଦୁଃଖ ଭରା କାହାଣୀ।
ଦେହରେ ନାହିଁ ଜୋର, ହେଲେ ଜୀବନ ଯୁଦ୍ଧରେ ଯୁଝିବାକୁ ସେ ଦେଇନାହାନ୍ତି ପଛଘୁଞ୍ଚା। ବୟସକୁ ବେଖାତିର କରି ଦାରିଦ୍ର୍ୟକୁ ଦେହରେ ମାରି ଚାରି ଛୁଆଙ୍କୁ ଢୋକ ଦେଉଥିବା 80 ବର୍ଷିୟା ଏ ବୃଦ୍ଧାଙ୍କ କାହାଣୀ ଶୁଣିଲେ ସଲାମ ନ କରି ରହିହେବନି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଡୁମାଲପାଲି ଗାଁର 80 ବର୍ଷିୟା ଜେମାଜାନି। ଏ ବୟସରେ ସେ ଚାରି ନାତି ନାତୁଣୀଙ୍କ ଲାଳନ ପାଳନ କରୁଛନ୍ତି। 3 ବର୍ଷ ତଳେ ଆରପାରିକୁ ଚାଲିଗଲେ ରୋଜଗାରିଆ ପୁଅ ଶିବ ଓ ବୋହୂ ରେବତୀ। ଅନାଥ ଚାରି ନାତି ନାତୁଣୀଙ୍କୁ କୋଳେଇ କାଖେଇ ବଢ଼ାଉଛନ୍ତି ଜେମା। ଖାଲି ସେତିକି ନୁହେଁ, ସେ ଭିତରୁ 2 ଜଣଙ୍କୁ ପାଠ ବି ପଢ଼ାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଜେମାଙ୍କ ପାଇଁ ଜମାରୁ ନାହିଁ ସରକାରୀ ସହାୟତା। ମାସିକ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କା ଆଉ 25 କିଲୋ ଚାଉଳକୁ ବାଦ୍ ଦେଲେ ଆଉ କିଛି ନାହିଁ। ନା ଇନ୍ଦିରା ଆବାସ ମିଳିଛି, ନା ଘରେ ଜଳୁଛି ବିଜୁଳି।
ମୋତେ ସବୁ ଦରକାର। ପୁଅ ବୋହୂ ମରିଗଲେ, ଆଗଲି ବୋ ମଲା, ତାହିଁରୁ ପୁଅ ମଲା, ଆରୁ ମୁଇଁ ସେ ଛୁଆ ଚାରିଟାକେ ମୁଇଁ ଧରିକି ରହିଛେଁ। ହଁ, ମୋତେ ଅସୁବିଧା ଚଳୁଛେ, ମା ପର ଭୁଜି କରି ଖାଉଛେ, ଲୋକେ ମାଗି ମାଗି ଖାଉଛେ। ଘର ନା ଘର ବନେଇ ଦେବା ଲାଗି ବନାବା ନେଲେ ପଳେଇଗଲେ ସେମାନେ। କହିନି ଫୋନ୍ କନି, ଫେର୍ ଆଇଲେ, ଫୋନ୍ ଫଟୋ କଲେ, ଫଟୋ କଲେ ଗଲା, ଫଟୋ ବାଟ ଫଟୋ ଦେଇଛି।
ମୋର୍ ମା ବୁଆ ମରିଗଲେ ଯେ ମୋର୍ ଭାଇ ପୁଷୁଛେ ଆମକୁ। ଭାଇ ଭଉଣୀ ଚାରିଟା, ଖାଇବାଟା ନେଇ ପାଇବାର, ଆମେ ମାଗି ଯାଚିକିନା ଖାଉଛୁ।
ପାଚିଲା ବୟସରେ ଜୀବନକୁ ଡର। ଯଦି କେବେ ଜେମାଙ୍କର କିଛି ହୁଏ ତେବେ କ'ଣ ହେବ ଚାରି ଶିଶୁଙ୍କ ଅବସ୍ଥା? ବିଡିଓଙ୍କ ଦୃଷ୍ଟିକୁ ଆମେ ଆଣିଲୁ ଜେମାଙ୍କ ଜୀବନ ଯୁଦ୍ଧର କାହାଣୀ। ବିଡିଓ କହିଛନ୍ତି, ଚାରି ଛୁଆଙ୍କ ପାଠପଢ଼ା ସହ ଜେମାଙ୍କୁ କେମିତି ଘର ଯୋଗାଇ ଦିଆଯିବ ତାର ବ୍ୟବସ୍ଥା କରାଯିବ। ସୁଖର କଥା ହେଲା, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜେମାଙ୍କ ବଡ଼ ନାତିର ପଢ଼ିବା ପାଇଁ ମାସକୁ ଦିଆଯାଉଛି 2000 ଟଙ୍କା।
ସାର୍, ଇନ୍ଦିରା ଆବାସ ଲାଗି ସାର୍ କଲେକ୍ଟର ସାର୍ଙ୍କୁ ବି ଯାଇଥିଲେ। ସେ କଲେକ୍ଟର ସାର୍ କହିଲେ ଇନ୍ଦିରା ଆବାସ ତାଙ୍କୁ ଦିଆଯିବା। ତାଙ୍କର ଯେଉଁ ଜାଗାରେ ଅଛନ୍ତି, ସେମାନେ ସରକାରୀ ଜାଗାରେ ଅଛନ୍ ସାର୍। ଜାଗା ଦେଖିକି ତାଙ୍କୁ 4 ଡିସମିଲ ଜାଗା ଦେଇକରି ଘର ଦେବୁ ବୋଲି ବିଡ଼ିଓ କହିଲେ। ଯେ 2-2 ହଜାର ଟଙ୍କା ସାର୍ ମାସକୁ ପାଇବା, ଏଇଟା 3 ବର୍ଷ ଲାଗି ପାଇବା, ପୃଷ୍ଠପୋଷକତା ସହାୟତା।
ତେବେ ଯେମାନେ ଜାଣିକି ଆମେ ଭତ୍ତା ପାଉଛନ୍ତି, ସେ ତାଙ୍କ ଇନ୍ଦିରା ଆବାସ ବାବଦରେ ମୁଁ ତଦନ୍ତ ୟା ଭିତରେ ସାରି ଦେଇଛି।
ମୁଁ ଏଇ ପ୍ରଥମ ସପ୍ତାହରେ ଇନ୍ଦିରା ଆବାସ ଦେବି ଏବଂ ତାଙ୍କ ଘର କେମିତି ଯଥାଶୀଘ୍ର ସମ୍ପୂର୍ଣ୍ଣ ହେବ ସେ ଦାୟିତ୍ୱ ଟାଇମ୍ ଟୁ ଟାଇମ୍ ବୁଝିକରି କରାଇବି। ସେ ପିଲାଗୁଡ଼ିକୁ ତାଙ୍କ ପାଖରେ ରଖିବେ ଏବଂ ସେ ପିଲାମାନଙ୍କ ଦାୟିତ୍ୱ ସରକାର ନେଇକରି ତାଙ୍କୁ ଚଳାଇବେ।
ଜେମାଙ୍କ ଜୀବନଚର୍ଯ୍ୟା ଦେଉଛି ଅନେକ ବାର୍ତ୍ତା। ଜୀବନଧର୍ମୀ ସାହସିକତା ଆଉ ଦୃଢ଼ ମନସ୍କତା। ଅଣ୍ଟା ନଇଁ ଯାଉଛି, ହେଲେ ନଇନି ମଥା। ଶରୀର ଭାରାକ୍ରାନ୍ତ, କିନ୍ତୁ ଚାରି ନାତି ନାତୁଣୀଙ୍କ ଭାର ବୋହିବାକୁ ସେ ଥକି ନାହାନ୍ତି। ସରକାର କ'ଣ ଦେଲେ ନଦେଲେ ସେ କଥା ଭାବନ୍ତିନି ଜେମା। ମୂଲ ମଜୁରୀ ଲାଗି ଯେତିକି ପାରନ୍ତି ସେତିକିରେ ନାତି ନାତୁଣୀଙ୍କ ମୁହଁରେ ଦେଉଛନ୍ତି ଢୋକ।
କାନ୍ଦୁଛନ୍ତି ପରିବାର, କେବଳ ଦାରିଦ୍ର୍ୟ ପାଇଁ ନୁହେଁ, ବରଂ ଆମ ବିଧି ବ୍ୟବସ୍ଥାର ଚରମ ଅବହେଳା ପାଇଁ। ଜନ୍ମରୁ ଅନ୍ଧ କଲା ବିଧାତା, ବୋଧ ଦେବା ବେଳକୁ ଆଖି ବୁଜିଥିଲେ ବାପା। ଜୀବନ ସଂଘର୍ଷରେ ଏକୁଟିଆ ପାଳିପୋଷି ବଡ଼ କଲା ମା, କିନ୍ତୁ ସେହି ମାର ମୁହଁରେ ଟିକିଏ ଖୁସି ଦେବାକୁ ଚାକିରି ଖଣ୍ଡେ ମିଳୁ ମିଳୁ ହାତଛଡ଼ା ହୋଇଗଲା। ଟିପ ଚିହ୍ନ ମେଳ ଖାଉନି କହି ନିଯୁକ୍ତି ପତ୍ର ଦେବାକୁ ମନା କରିଦେଲା ରେଳ ବିଭାଗ, ଯାହାର ଦଶା 2 ବର୍ଷ ହେଲା ଭୋଗୁଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅମେଇପାଳ ପଞ୍ଚାୟତ ସାମଜୁରୀ ଗାଁର ଦିବ୍ୟାଙ୍ଗ ସବ୍ୟସାଚୀ ମହାପାତ୍ର।
ଜୀବନ ତମାମ ଖାଲି ସଂଘର୍ଷ ଆଉ ସଂଘର୍ଷ। ଜନ୍ମରୁ ଦୃଷ୍ଟିଶକ୍ତି ବାଧିତ ସବ୍ୟସାଚୀ ମହାପାତ୍ର ବଞ୍ଚିବା ପାଇଁ ହେଉଛନ୍ତି ଛଟପଟ। କେନ୍ଦ୍ରାପଡ଼ା ମହାକାଳପଡ଼ା ସାମଜୁରୀ ଗାଁର ଏହି ଘରେ ସ୍ତ୍ରୀ ଆଉ ବୁଢ଼ୀମାଙ୍କ ସହ ରହୁଛନ୍ତି ସବ୍ୟସାଚୀ। ବଡ଼ କଷ୍ଟରେ ପେଟ ପୋଷୁଛନ୍ତି। ଯୁକ୍ତ 2 ପାସ୍ କରିବା ପରେ 2016ରେ ରେଳବାଇରେ ଗ୍ରୁପ୍ ଡି ଚାକିରିରେ ଉତ୍ତୀର୍ଣ୍ଣ ହେଲେ। ଲିଖିତ ପରୀକ୍ଷାରେ 71%ରୁ ଅଧିକ ମାର୍କ ରଖିବା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସବ୍ୟସାଚୀଙ୍କୁ ମୁମ୍ବାଇ ଡାକିଲା ରେଳ ବୋର୍ଡ। ଯାଞ୍ଚ ବେଳେ କହିଲା, ଦରଖାସ୍ତ ଫର୍ମରେ ଯେଉଁ ଟିପ ଚିହ୍ନ ରହିଛି ତାହା ତାଙ୍କର ନୁହେଁ, ତେଣୁ ଲିଖିତ ପରୀକ୍ଷା ଦେଇଥିବା ବ୍ୟକ୍ତି ସବ୍ୟସାଚୀ ନୁହନ୍ତି। ଅଯୋଗ୍ୟ ହୋଇଗଲେ ସବ୍ୟସାଚୀ।
ମୁଁ ଚିନ୍ତା କରିଥିଲି ମୋର ଚାକିରିଟି ହେବ, ମୋ ମାଆଙ୍କୁ ମଧ୍ୟ ମୁଁ ପୋଷିପାରିବି, ମାଆଙ୍କ ପାଟିରେ ଦୁଇ ଓଳି ଦୁଇ ମୁଣ୍ଡା ଖାଦ୍ୟ ଦେଇପାରିବି, କିନ୍ତୁ ମୋର ସେ ଆଶା ସବୁ ଶୂନ୍ୟ ହୋଇଗଲା। ରେଲୱେ ସମ୍ପୂର୍ଣ୍ଣ ମୋତେ ପ୍ରତ୍ୟାଖ୍ୟାନ କଲା, ମୋତେ ବିଶ୍ୱାସଘାତ ମୋ ଉପରେ ରେଲୱେ କଲା। କୋର୍ଟ ଅର୍ଡ଼ରକୁ ମଧ୍ୟ ସେମାନେ ଅବମାନନା କଲେ। ଟ୍ରେନରେ ଖାଦ୍ୟ ମିଳିବନି, ଆମେ ସେମିତି ଉପାସ ଭୋକରେ ଦିଲ୍ଲୀ ଯିବୁ, ବମ୍ବେ ଯିବୁ, କିନ୍ତୁ ମୁଁ କେମିତି ମୋ ନ୍ୟାୟ ପାଇବି?
ବିଶ୍ୱାସରେ ବିଷ। ଜଣେ ଦିବ୍ୟାଙ୍ଗଙ୍କଠାରୁ ଛଡ଼ାଇ ନିଆଗଲା କର୍ମନିଯୁକ୍ତିର ଅଧିକାର। ମୁହୂର୍ତ୍ତକରେ ଚୁରମାର ହୋଇଗଲା ସବ୍ୟସାଚୀଙ୍କ ଚାକିରି କରିବାର ସ୍ୱପ୍ନ। କିନ୍ତୁ ସେ ଭାଙ୍ଗି ପଡ଼ିଲେନି, ହାର ବି ମାନିଲେନି। ରାଜ୍ୟ ଭିନ୍ନକ୍ଷମ କମିଶନରଙ୍କ ଦ୍ୱାରସ୍ଥ ହେଲେ। କଥା ପହଞ୍ଚିଲା କେନ୍ଦ୍ରୀୟ କମିଶନରଙ୍କ ପାଖରେ। ପରୀକ୍ଷା ସମ୍ପର୍କିତ ସିସିଟିଭି ଫୁଟେଜ ଯାଞ୍ଚ ପରେ ଲିଖିତ ପରୀକ୍ଷା, ଟିପଚିହ୍ନ ସବୁ ସବ୍ୟସାଚୀଙ୍କର ବୋଲି ସ୍ପଷ୍ଟ ହୋଇଗଲା। 60 ଦିନ ଭିତରେ ଚାକିରି ଦେବାକୁ ରେଳବାଇକୁ ନିର୍ଦ୍ଦେଶ ଦେଲା କେନ୍ଦ୍ରୀୟ ଭିନ୍ନକ୍ଷମ କମିଶନ। ତଥାପି କମିଶନଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲା ରେଳବାଇ ବୋର୍ଡ।
ନିଜେ ଟିପ ଦେଇଛି, ମୋ ଫିଙ୍ଗର ପ୍ରିଣ୍ଟ କ'ଣ ପାଇଁ ମ୍ୟାଚ୍ ହେଲାନି ମୁଁ ସେତିକି ଜାଣିନି ନାହିଁ, କିନ୍ତୁ ମୋର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଲାନି, ସେମାନେ ମୋତେ କ୍ୟାନସଲ୍ କରିଦେଇଥିଲେ। ଏବେ ଗତ ମାସ 15 ତାରିଖରେ ସେମାନେ ଗୋଟେ ଲେଟର୍ କରିଛନ୍ତି ଯେ କୋର୍ଟକୁ ସେମାନେ ଅମାନ୍ୟ କରିଛନ୍ତି, ଆପଣ ଭୁଲ ନ୍ୟାୟ ଦେଇଛନ୍ତି, ଆମେ ସବ୍ୟସାଚୀକି ଚାକିରି ଦେଇପାରୁନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଲୱେ ମିନିଷ୍ଟର ମିଷ୍ଟର ପୀୟୁଷ ଗୋଏଲଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ସାର୍ ମୋ ନ୍ୟାୟ ମୋତେ ଫେରାଇ ଦିଅନ୍ତୁ, ସିସିପିଟି ନ୍ୟାୟ ଅନୁସାରେ ମୋତେ ଚାକିରି ମୋତେ ଦିଅନ୍ତୁ, ନଚେତ ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ଚାକିରି ଆସି ହାତ ଛଡ଼ା ସବୁ ହେଇଯାଉଛି ସାର୍। ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ଆମେ ସେଇ କଥା ବି ସବୁବେଳେ ଭାବୁଛୁ। ମୋ ସ୍ୱାମୀ ଟିକେ ଚାକିରି ପାଇଲେ ପରିବାର ହସି ଉଠିବ। ଦିଲ୍ଲୀ ଯାଇଥିଲୁ ଆମେ, ଯେଉଁ ଉପାସ ଭୋକରେ ଆସିଛୁ ଟ୍ରେନରେ ବସି, ଖାଇବାକୁ ମୁଠେ ଦାନା ପାଇଲୁନି, 3 ଦିନ କାଳ ଭାତ କେମିତି ଦେଖିନୁ। ଏମିତି ହଇରାଣ କରୁଛନ୍ତି ସେ ରେଳବାଇ।
ରେଳ ବିଭାଗର ଚରମ ଅବହେଳା। ତିନି ତିନି ଥର ଦିଲ୍ଲୀ ଓ ମୁମ୍ବାଇ ଡକାଇ ଶାରୀରିକ ଓ ମାନସିକ ଯନ୍ତ୍ରଣା। ତଥାପି ସବ୍ୟସାଚୀଙ୍କୁ ମିଳିନି ତାଙ୍କ ଅଧିକାର। ନ୍ୟାୟ ପାଇବା ପାଇଁ କାନ୍ଦି କାନ୍ଦି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ନେହୁରା ହୋଇଛନ୍ତି ସବ୍ୟସାଚୀ ଓ ପରିବାର। ଗ୍ରାମବାସୀ ମଧ୍ୟ ଏ ପରିବାରର ଦୁଃଖ ଦେଖିପାରୁନାହାନ୍ତି। ସବ୍ୟସାଚୀଙ୍କୁ ତାଙ୍କ ଚାକିରି ଅଧିକାର ଦିଆଯାଉ ବୋଲି ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ଅଫିସର ପୁଅଙ୍କର ଆମେ କି ଅପରାଧ କରିଥିଲୁ?
ଆଜି ଖାଇଲା ପତର ଧୂଳି ଦେଇଦେଲେ, ଉଠେଇଦେଲେ, ଦେଲ ଦେଲ ସିଆଡ଼ୁ କହିଥାନ୍ତ, ନାହିଁ କରିଥାନ୍ତ, ଅକ୍ଷମତା ଘରେ ସେମିତି ବସିଥାନ୍ତା। ରେଳବାଇ ଅଫିସର ବାବୁରୁ ଆମେ କ'ଣ ଅପରାଧ କରିଥିଲୁ? ଆମକୁ ଆଜି ଏତେ ଦଣ୍ଡ ଫଣ୍ଡ ଦେଲ କାହିଁକି?
ହତାଶ ହେଇ ବସିଛନ୍ତି ଘରେ, ଆଉ ତାଙ୍କର ଆଖିରେ ମଧ୍ୟ ତାଙ୍କ ତିନି ଜଣଙ୍କର ଲୁହ ରହୁନି। ଆମେ ଆଶା କରୁଛୁ ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରନ୍ତୁ, ପ୍ଲସ୍ ରେଳବାଇ କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ, ପ୍ରଧାନମନ୍ତ୍ରୀ ମଧ୍ୟ ପଦକ୍ଷେପ ନେଲେ ନିଶ୍ଚିତ ଭାବେ ଏ ଗରିବ ଲୋକ, ଅନ୍ଧ ଲୋକ ଖୁସିରେ ବା ଚାକିରିଟେ ପାଇଲେ ଖୁସିରେ ରହିବ।
ଟିପଚିହ୍ନ ଅମେଳ ହେବା ପଛରେ ସବ୍ୟସାଚୀଙ୍କର କୌଣସି ଭୁଲ ନାହିଁ, ଏକଥା ଭଲ ଭାବେ ଜାଣିଛି ଆମ ବ୍ୟବସ୍ଥା। ତା ସତ୍ତ୍ୱେ ରେଳ ବିଭାଗ ଯେଉଁ ପକ୍ଷପାତିତା କରିଛି ତାର ଭରଣା କରିବ କିଏ? କେମିତି ସବ୍ୟସାଚୀଙ୍କୁ ମିଳିବ ଚାକିରି? ରାଜ୍ୟ ସରକାର କ'ଣ ସବ୍ୟସାଚୀଙ୍କ କ୍ଷେତ୍ରରେ ହସ୍ତକ୍ଷେପ କରିବେ ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ସାମ୍ନାରେ।
ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଗୋଟେ ବିରତି ନେଇଯିବା। ଅଦିନରେ ଗୋଟିଏ ପରିବାର ପାଇଁ ମାଡ଼ି ଆସିଛି ବିପତ୍ତି। ଏମିତି ସେମିତି ବିପତ୍ତି ନୁହେଁ, ବାଜି ଲାଗିଛି ରୋଜଗାରିଆ ସଦସ୍ୟଙ୍କ ଜୀବନ। ବୃଦ୍ଧ ବାପା ମାଙ୍କ ଆଖିରେ ଲୁହର ବନ୍ୟା। ସ୍ତ୍ରୀ ଓ ଛୋଟ ପୁଅର କଥା ଭାବି ଭାବି ଅଧିକ ଅସହାୟ ହୋଇପଡ଼ୁଛନ୍ତି ଭଦ୍ରକ ଚଢ଼େଇଆ ଗାଁର ଯୁବକ ରାଜେନ୍ଦ୍ର ଜେନା। ଦୁଇଟି ଯାକ କିଡନୀ ଆକ୍ରାନ୍ତ ହେବା ପରେ ବଞ୍ଚିବାର ଆଶା ଛାଡ଼ିଦେଲେଣି ରାଜେନ୍ଦ୍ର। ଉନ୍ନତ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା କେଉଁଠୁ ଆସିବ ସେ କଥା ଭାବୁଛନ୍ତି ପୁରା ପରିବାର।
ଭଦ୍ରକ ବ୍ଲକ ଚଢ଼େୟା ଗାଁ। ଗାଁର ନୁଆଣିଆଇ ଚାଳ ଘରେ ଶଙ୍କାଗ୍ରସ୍ତ 8 ପ୍ରାଣୀ କୁଟୁମ୍ବ। ଜୀବନର ଜଟିଳ ମୋଡ଼ରେ ରାଜେନ୍ଦ୍ର ଜେନା। ମାତ୍ର 30 ବର୍ଷ ବୟସରେ ସେ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। ରାଜେନ୍ଦ୍ରଙ୍କ ଦୁଇଟି ଯାକ କିଡନୀ ପ୍ରାୟତଃ ଅକାମୀ। ରୋଜଗାରିଆ ପୁଅ ଶଯ୍ୟାଶାୟୀ ଆଉ ପରିବାର ଆଖିରେ ଲୁହ।
ଫାଷ୍ଟ କହିଲେ କାଳ ହେଇଛି, କାଳ ଝାଡ଼ୁଥିନି। ତାପରେ ଯାଇକି କଟକ ଦେଖେଇଲା ବେଳକୁ କହିଲେ କିଡ଼ନୀ ଫେଲ୍। ଆଉ ତ କଟକ ଦେଖାଉଛି, ଆଉ କଟକ କହିଲେ 2 ଲକ୍ଷ ଟଙ୍କା ଦରକାର। ମୁଁ ସେଠୁ ଘରକୁ ପଳେଇଲି। ଆଉ ଘରେ ତ ଆସିକି ରହିଛି, ପଇସା ପତ୍ର ନାହିଁ। ଯଦି ସରକାର କିଛି ସାହାଯ୍ୟ ମିଳନ୍ତା, ମୁଁ ଭଲ ହେଇ ମୋ ପରିବାର ମୁଁ ପୋଷି ପାରନ୍ତି।
ଏଇଭଳି ତ ବା କେମର ତାର ସବୁବେଳେ କାଳ କାଳ ହେଇକି ରହିଲା। ଆଉ ପଇସା ଅଭାବରୁ ନେଇପାରିଲିନି। ଆଉ କଟକ ଡାକ୍ତର କତିକି ଏତେ ନେଇଗନି, ସେ କହିଲେ ହେଉଛି କିଡ଼ନୀ ଦୋଷ। କହିଲେ 2 ଲକ୍ଷ ଟଙ୍କା ନହେଲେ କିଡ଼ନୀ ଭଲ ହେଇପାରିବନି। ଆଉ ପଇସା ଅଭାବରୁ ଫେରି ଆସିବା, ଘରେ ରହିଛୁ ଆଉ।
ସ୍ଥାନୀୟ ଅଞ୍ଚଳରେ ଜଣେ ଭଲ ଇଲେକ୍ଟ୍ରିସିଆନ ଭାବରେ ରାଜେନ୍ଦ୍ର ଜଣାଶୁଣା। ବର୍ଷକ ତଳେ ଅସୁସ୍ଥ ହୋଇପଡ଼ିଲେ ରାଜେନ୍ଦ୍ର। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଶାରୀରିକ ଅସୁସ୍ଥତାର ସଠିକ୍ କାରଣ ଖୋଜି ପାରିଲେନି ସ୍ଥାନୀୟ ଡାକ୍ତର। କାମଳ ରୋଗ କହି ଚିକିତ୍ସା କଲେ। ବର୍ଷକ ପରେ ଯେତେବେଳେ କଟକ ବଡ଼ ମେଡିକାଲରେ ଅଧିକ ପରୀକ୍ଷା ନିରୀକ୍ଷା କରାଗଲା, ଜଣାପଡ଼ିଲା ରାଜେନ୍ଦ୍ରଙ୍କ ଦୁଇଟି ଯାକ କିଡନୀ ଅକାମୀ। ବ୍ୟୟବହୁଳ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଧାର ଉଧାର କରି ପୁଅର ଚିକିତ୍ସା କରୁଛନ୍ତି ବଂଶୀଧର।
ତାକୁ କହିଲେ ଯେ ପ୍ରଥମେ ଗାଁ ଲୋକ କାଳ ହେଇଛି। କାଳ ପାଇଁ ଆମେ ତାକୁ ବହୁତ ସମୟ ଅପେକ୍ଷା କଲୁ, ଏଠୁ ଝାଡ଼ିନୁ ସେଠୁ ଝାଡ଼ିନୁ, ବହୁତ ଲୋକଙ୍କ କତିରୁ ସବୁ ଝଡ଼ାଝଡ଼ି ଫୁଙ୍କା ଫୁଙ୍କା ଆଣିଲେ। କାଳ ସାରେ ନୁହେଁ, ତାର ବଢ଼ି ଚାଲିଛି କ'ଣ ପେଟ ଦୋଷ। କାଳ ବାବଦ କିଛି ଦିନ ଅପେକ୍ଷା କରି ଭଦ୍ରକ ନେଲୁ, ଭଦ୍ରକରୁ ବି କିଛି ହେଲାନି କାମ, କଟକ ନେଲୁ, କଟକରୁ ପାଇନୁ ଯେ କିଡ଼ନୀ ଦୋଷ। ଆଉ ସେ କିଡ଼ନୀ ଦୋଷ ହେଲେ କଟକରେ ଗୋଟେ ସପ୍ତାହ ରୋଗୀ ଆସୁନୁ। ଆଉ କଟକ ଡାକ୍ତରଙ୍କୁ ପଚାରିନୁ ଯେମିତି, କହିଲା ତୁମେ ଯଦି ପଇସା ଖର୍ଚ୍ଚ କରିପାର ତା ଛୁଆକୁ ସୁସ୍ଥ କରିପାରିବ। ଅତିରିକ୍ତ ପଇସା ମାନେ ସାର୍ ଅତିରିକ୍ତ କେତେ 2 ଲକ୍ଷ ଖଣ୍ଡେ ଟଙ୍କା ଚାଲିଯିବ। ଆଉ 2 ଲକ୍ଷ ଟଙ୍କା ଶୁଣିକି ଘରକୁ ଆସିକି ତ ରହିଛି, ଚୁପଚାପ ହେଇ ରହିଛି ଆଉ କ'ଣ।
ଭଦ୍ରକରେ ଦେଖିଥିଲୁ, ଭଦ୍ରକରୁ ସେ କିଛି ଧରି ପାଇଲେନି। ତାପରେ କଟକ ନେଇଗଲୁ, କଟକର ସେଠି କହିଲେ କି ତମର କିଡ଼ନୀ ନଷ୍ଟ ହେଇଯାଇଛି, ତମେ ଆସିକି ଆଡ଼ମିସନ୍ କର। ଭଦ୍ରକରୁ କରିଦେଇ କଟକ ପଠାଇଦେଲେ। କଟକର 7 ଦିନ ରହିନୁ, ଦେଖିଲେନି କେହି, ଫେରେଇଦେଲେ। ଡକ୍ଟର କିଛି କହିଲେନି। ଡାକ୍ତର କହୁଛି ବର୍ତ୍ତମାନ ଲକ୍ଷେ ଟଙ୍କା ରିପୋର୍ଟ କରନ୍ତୁ, କରିସାରିଲା ପରେ ତାପରେ ଯାହା ପଇସା ଲାଗିବ ଆଉ।
ଏ ପରିବାର ସଙ୍କଟରେ ସ୍ତ୍ରୀ ପୁଅଙ୍କ କଥା ଭାଳି ହେଉଛନ୍ତି ରାଜେନ୍ଦ୍ର। ସେପଟେ ପୁଅର ସ୍ୱାସ୍ଥ୍ୟ ଦିନକୁ ଦିନ କ୍ଷୀଣ ହେବା ଦେଖି ବାପା ମାଙ୍କ ଆଖିରେ ଲୁହ ସରୁନି। ରାଜେନ୍ଦ୍ରଙ୍କ ଚିକିତ୍ସା ପାଇଁ ଗ୍ରାମବାସୀ ସାଧ୍ୟମତେ କିଛି ସାହାଯ୍ୟ କରିଛନ୍ତି। ରାଜେନ୍ଦ୍ରଙ୍କ ଅବସ୍ଥା ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନକୁ କହିଲୁ। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଗୁହାରି କଲେ ପରିବାର। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଃଖ ଶୁଣିବା ପରେ ରେଡ୍କ୍ରସ୍ ପାଣ୍ଠିରୁ ଦେଇଛନ୍ତି 10,000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅଧିକ ସହାୟତା ପାଇଁ ଜିଲ୍ଲାପାଳ ଦେଇଛନ୍ତି ପ୍ରତିଶ୍ରୁତି।
ଆମ ଅଭିଯୋଗ ପ୍ରକୋଷ୍ଠରେ ସେ ଦାଖଲ ହୋଇଥିଲେ ତାଙ୍କର ପତ୍ନୀ। ତାଙ୍କୁ ରେଫର କରାହେଇଥିଲା SCB କି, କିନ୍ତୁ କାହିଁକି ଡିଟେଲ୍ ଏକ୍ଜାମିନେସନ୍ ପୂର୍ବରୁ ସେ ଫେରି ଆସିଛନ୍ତି। ଆଉ ଥରେ ଆମେ ତାଙ୍କୁ ଆଡ଼ଭାଇଜ୍ କରିଛୁ CDMଙ୍କ ତରଫରୁ ମଧ୍ୟ, ଆମ ତରଫରୁ ମଧ୍ୟ, ଯାଇକି ଆଉ ଥରେ SCBରେ ଚେକଅପ୍ କରନ୍ତୁ। ସେଥିପାଇଁକି ଆମେ ପ୍ରାଥମିକ ପର୍ଯ୍ୟାୟରେ 10,000 ଟଙ୍କା ଆମ ରେଡ଼କ୍ରସରୁ ଦେଇଛୁ। ଆବଶ୍ୟକତା ପଡ଼ିଲେ ଅଧିକ ପଇସା ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦେଇପାରିବୁ। ସେଥିପାଇଁ ମଧ୍ୟ ତାଙ୍କୁ ଆବେଦନ କରିବା ପାଇଁ କୁହାହେଇଛି ଏବଂ ବଡ଼ ମେଡ଼ିକାଲକୁ ମାନେ SCB କି ଯିବା ପାଇଁ ତାଙ୍କୁ କୁହାହେଇଛି ଏବଂ ତାଙ୍କର ଚିକିତ୍ସା ଯେମିତି ଭଲ ଭାବରେ ହେଇପାରିବ, ପ୍ରଶାସନ ତରଫରୁ ଆମେ ସମସ୍ତ ସହଯୋଗ ତାଙ୍କୁ ଯୋଗାଇ ଦେବୁ।
ଅଦିନରେ ଘୋଟି ଆସିଛି ଦୁଃଖ ଏବଂ ଆଶଙ୍କାର କଳାବାଦଲ। ଦାରିଦ୍ର୍ୟର ବୋଝ ଗୋଟିଏ ପରିବାରକୁ ଦୁଃଖ ସାଗରରେ ବୁଡ଼ି ଦେବାକୁ ଯାଉଛି।
2013 ଫାଇଲିନ୍ରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଗଞ୍ଜାମ ଜିଲ୍ଲା। ସେହି ଜିଲ୍ଲାର ଗୋଟିଏ ଗାଁ ହେଉଛି ରମ୍ଭା ଏନ୍ଏସିର 4 ନମ୍ବର ୱାର୍ଡର ବାଉରିସାହି। 5 ବର୍ଷ ତଳର ବାତ୍ୟାର କ୍ଷତ ଏବେ ବି ରହିଛି ଗାଁରେ। ସବୁଠୁ ପରିତାପର ବିଷୟ ହେଲା, ଗାଁର ଗୋଟିଏ ବି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। 120 ପରିବାରର ଅଧିକାଂଶ ଦିନ ମଜୁରିଆ। ପ୍ରଶାସନର ଏ ଉଦାସୀନତା ଏ ଗାଁର ଲୋକଙ୍କ ପାଇଁ ଅଧିକ ଦୁର୍ଦ୍ଦଶା ଆଣିଦେଇଛି।
ଯୁଆଡ଼େ ଚାହିଁଲେ ଦେଖିବାକୁ ମିଳୁଛି ଦାରିଦ୍ର୍ୟର ଚିତ୍ର। ଭଙ୍ଗା ଦଦରା ଘର, ଉଡ଼ିଯାଇଥିବା ଚାଳ ଛପର, ଆଉ କେଉଁଠି ଚାଳ ଉପରେ ବିଛାଯାଇଛି ପଲିଥିନ୍। 120 ପରିବାର ରହୁଥିବା ରମ୍ଭା ବାଉରୀ ସାହିର ଏହା ହିଁ ଅସଲ ଚେହେରା। 5 ବର୍ଷ ତଳେ ଫାଇଲିନ୍ର ପବନ ପୁରା ଦୋହଲାଇ ଦେଇଛି ଗାଁର ଅସ୍ତିତ୍ୱକୁ। ଏପର୍ଯ୍ୟନ୍ତ ଅଣ୍ଟା ସଳଖି ଛିଡ଼ା ହୋଇପାରିନାହାନ୍ତି ଗାଁର ଅଧିକାଂଶ ପରିବାର। କୌଣସି ଗୋଟିଏ ବି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିପାରି ନାହିଁ ଖଣ୍ଡେ ଘର। ଖରା ଶୀତରେ କୌଣସି ମତେ ମୁଣ୍ଡଗୁଞ୍ଜି ହେଉଛି, କିନ୍ତୁ ବର୍ଷା ହେଲେ କଥା ସରିଲା। ପାଖ ସ୍କୁଲ ଘରେ କିଛି ଲୋକ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି।
2012ରେ ବନ୍ୟାରେ ଘରଦ୍ୱାର ସବୁ ଭାଗିଗଲା। ଆମ ଦିଗି ସରକାର କିଛି ସାହାଯ୍ୟ କଲା ନାହିଁ। ନିଜେ ହାତରୁ ଜରି ପାଲ ପକେଇକିରି ସେମିତି ଆଗା ରହିଛୁ। ନିଜେ ପାଲ ଫାଲ ହାତ ପଇସାରେ ଦେଇକିରି ଆଗା ରହିଛୁ। ଆଉ ଭଙ୍ଗା ଦଦରା ଘରେ ଆମ ଦିଗି କୋ ସରକାର ଆଉ ସାହାଯ୍ୟ ପଡ଼ିବାକୁ ନାହିଁ।
ସହରତଳି ଗାଁ, କିନ୍ତୁ ସହର ପ୍ରଶାସନ ଯେତିକି ଆନ୍ତରିକତା ଦେଖାଇବା କଥା ଦେଖାଉନାହିଁ। ନିର୍ବାଚନ ବେଳେ ଏ ଗାଁ ପାଲଟୁଛି ଭୋଟ ବ୍ୟାଙ୍କ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଗାଁ ଲୋକ ଭେଟି ସମସ୍ୟା କଥା କହିଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନି। ଆବାସ ଯୋଜନାରେ ସାମିଲ କରାନଗଲେ ଆନ୍ଦୋଳନ ପାଇଁ ଚେତାଇ ଦେଇଛନ୍ତି ଗ୍ରାମବାସୀ।
ଇଲେକ୍ସନ ଯେତେ ପାଖେଇ ଆସିବ, ନେତା ମନ୍ତ୍ରୀମାନେ ଆମ ପାଖକୁ ଆସୁଛନ୍ତି, ଅମକ କରିଦେଇ ସମକ କରିଦେଇ କହି ନାନା ଆଶା ଭରସା ଦେଉଛନ୍ତି, କିନ୍ତୁ ଇଲେକ୍ସନ ସରିଲା ପରେ ତାଙ୍କର ଆଉ ଦେଖା ଦର୍ଶନ ନାହିଁ। ବର୍ତ୍ତମାନ ଏବେ ଆମ ସାହିର 100ରୁ 100 ଚାଳ ଚପର ଘର।
ଆମେ ବାରମ୍ବାର ଦାବି କଲୁ ମଧ୍ୟ ସମସ୍ତଙ୍କର ଯେଉଁ ଅସୁବିଧା ଅଛି, ଏ ଯେଉଁ ଚାଳ ଘର, NAC ଗଲୁ, କଲେକ୍ଟର ଅଫିସ୍ ଗଲି, UD department ଗଲୁ, କୌଣସି ସରକାର ଏହାର ପଦକ୍ଷେପ ନେଉନାହାନ୍ତି। ଆମେ ବାଧ୍ୟ ହୋଇ ଆଗାମୀ ଦିନରେ ସମୂହ ଗାଁ ଲୋକ ଆନ୍ଦୋଳନ କରିବୁ, ରାଜରାସ୍ତା ଓହ୍ଲେଇବୁ, ବାଧ୍ୟ ହେଇକି ଆଇନ ହାତକୁ ନେବୁ।
ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 4 ନମ୍ବର ୱାର୍ଡର 18 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଛି। ସେମାନଙ୍କୁ ଯଥାଶୀଘ୍ର ଗୃହ ଯୋଗାଇ ଦିଆଯିବ। ତେବେ ଯଦି ଅନ୍ୟ କେହି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ୍ ହୋଇଯାଇଛନ୍ତି, ତେବେ ତାଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ କରାଯିବ।
ସେକେଣ୍ଡ ଫେଜ୍ରେ ଯେଉଁ ସ୍ପେଶାଲ ଡ୍ରାଇଭ୍ରେ 18 ଜଣ ଲୋକ ଆମେ ସିଲେକ୍ସନ୍ କରିଛୁ ୱାର୍ଡ଼ ନମ୍ବର 4ରୁ ଏବଂ ସେମାନଙ୍କର DPR ହେଇକିନି ଯାଇଛି ଆପ୍ରୁଭାଲ୍ ପାଇଁ। Shortly to be approved and ଆମେ ଆସିଗଲେ ଆମେ work order will issue work order to the people. ଆଉ ମଧ୍ୟ ଯଦି କେହି ଲୋକଙ୍କର ଆଉ ଯଦି କେହି ଲୋକ ବାକି ଥାଆନ୍ତି ଏବଂ ସେମାନେ ଯଦି ଆପ୍ଲାଏ କରନ୍ତି ଏବଂ ତାଙ୍କ ନିଜ ନାଁରେ ଜାଗା ଥିବ ଏବଂ ସେମାନଙ୍କର ଇନକମ୍ ଲକ୍ଷ ଯଦି ଏମିତି ପ୍ରପୋଜାଲ୍ ମିଳେ, ଆମେ immediately will take into account ଏବଂ ଇମିଡ଼ିଏଟଲି ଆମେ ତାକୁ ପ୍ରୋସେସ୍ କରି ପୁଣି ଆପ୍ରୁଭାଲ୍ ପାଇଁ ପଠାଇବୁ।
ବାତ୍ୟା ଚାଲିଯିବା ପରେ ଚାଲିଯାଇଛନ୍ତି ସମସ୍ତେ, ପ୍ରଶାସନ, ରାଜନେତା ସମସ୍ତେ। ସେମାନଙ୍କ ସହିତ ପଳାଇ ଯାଇଛି ସବୁ ପ୍ରତିଶ୍ରୁତି। ବୋଧହୁଏ ଆଉ ଏକ ବାତ୍ୟା ନ ଆସିବା ଯାଏଁ ଏମାନେ କେହି ବି ସଦୟ ହେବେନି।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ବିରତି ନେଇଯିବା। ଗୋଟିଏ ଜୀବନ କରୁଛି ସଂଘର୍ଷ, ଜୀବନ ସହ ନିଜ ଆଶା ଆଉ ସ୍ୱପ୍ନ ସହ। 9 ବର୍ଷ ହେଲା ସେ ଶଯ୍ୟାଶାୟୀ। ଉଚ୍ଚଶିକ୍ଷିତ ସେ ଯୁବକଙ୍କର ସବୁ ସ୍ୱପ୍ନ ଦବି ଯାଇଛି ଭଙ୍ଗା ଦଦରା ଘର ଆଉ ବିକ୍ଷିପ୍ତ କମ୍ବଳ ଭିତରେ। ହଁ, ଆମେ କହୁଛୁ ବରଗଡ଼ ସଦର ବ୍ଲକ କଳାପାଣି ପଞ୍ଚାୟତ ବୁଦେଲପାଲି ଗାଁର ଯୁବକ ରାମଚନ୍ଦ୍ର ବାଗଙ୍କ କଥା। ଛୋଟିଆ ଏକ ଦୁର୍ଘଟଣାରେ ସମଗ୍ର ଶରୀର ଅଚଳ ହୋଇଯାଇଛି ରାମଚନ୍ଦ୍ରଙ୍କର। ଶଯ୍ୟାଶାୟୀ ରାମଚନ୍ଦ୍ରଙ୍କୁ ଭଲ କରିବା ପାଇଁ ଖଟୁଛନ୍ତି ବିଧବା ମା ଆଉ ଭଉଣୀ।
ବରଗଡ଼ ସଦର ବ୍ଲକ କଳାପାଣି ପଞ୍ଚାୟତ ବୁଦେଲପାଲି ଗାଁର ହରିଜନପଡ଼ାର ଏହି ଭଙ୍ଗା ଘର ଭିତରେ ଗୋଟିଏ ଜୀବନ ଖୋଜୁଛି ରାହା, ବଞ୍ଚିବାକୁ କରୁଛି ସଂଘର୍ଷ। ରାମଚନ୍ଦ୍ର ବାଗ, ଉଚ୍ଚଶିକ୍ଷିତ ରାମଚନ୍ଦ୍ର ଦେଖିଥିଲେ ଅନେକ ସ୍ୱପ୍ନ, ନିଜ ପାଇଁ, ପରିବାର ପାଇଁ। ଯୁକ୍ତ 2 ପରେ ସମ୍ବଲପୁରରେ ସିଟି ଓ ଡିଆଇଟି ତାଲିମ ନେଇଛନ୍ତି ରାମଚନ୍ଦ୍ର। ଶିକ୍ଷକ ଚାକିରି କରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା, କିନ୍ତୁ 2009ରେ ଏକ ଛୋଟିଆ ଦୁର୍ଘଟଣା ତାଙ୍କ ସବୁ ଆଶାକୁ ମାରିଦେଲା। ସାଇକେଲରେ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହେଲେ ରାମଚନ୍ଦ୍ର। ଚିକିତ୍ସା ପାଇଁ ବରଗଡ଼ରୁ ବୁର୍ଲା ବି ଗଲେ, କିନ୍ତୁ ସୁସ୍ଥ ହୋଇପାରିଲେନି। ଅର୍ଥାଭାବରୁ କରିପାରିଲେନି ଉନ୍ନତ ଚିକିତ୍ସା। ଏବେ ରାମଚନ୍ଦ୍ରଙ୍କ ସମଗ୍ର ଶରୀର ଅଚଳ ପ୍ରାୟ।
ମୁଁ ସାଇକେଲରେ ପଡ଼ିକରି 2009ରୁ ମୋର ଗୋଡ଼ ଗୋଟେ ଡ୍ୟାମେଜ୍ ହେଇଥିଲା, ଆଉ ଧୀରେ ଧୀରେ କରି ଏଇଟା ମୁଁ ଇହାଦେ ହ୍ୟାଣ୍ଡିକ୍ୟାପ୍ ସିଚୁଏସନ୍ରେ ଆସିଛି। ସାର୍, କିଛି କରି ନ ପାରବାର୍। ଇହାଦେ 2 ବରଷ ହେଲାନ ଖଟ ଶୋଇଛେ, ଖାଲି କିଛି ଖାଇ ନାଇଁ ପାରବାର୍, ବସି ନାଇଁ ପାରବାର୍, ନିତ୍ୟକର୍ମ କିଛି କରି ନାଇଁ ପାରବାର୍, ସବୁ ଅନ୍ୟ ଉପରେ ନିର୍ଭର କରୁଛି। ଡକ୍ଟର ଆଙ୍କିଲୋଜିଂ ସ୍ପଣ୍ଡାଇଲାଇଟିସ୍ ବୋଲି ଗୋଟେ ଡିଜିଜ୍ ହେଇଛି ବୋଇଲେ, ଆଉ ମେଡ଼ିସିନ ଲେଖିଦେଇ ଆଡ଼ମିଟ୍ କରୁନାହାନ୍ତି, ଆଉ ମେଡ଼ିସିନ ଖାଲି ଖାଇବାକୁ। ସରକାରଙ୍କ ପାଖରେ ଦାବି କହିଲେ ମୋର ପାଇଁ କିଛି ସାହାଯ୍ୟ ତଥା ଚିକିତ୍ସା, ଆଉ କ'ଣ ଭତ୍ତା ବି ମିଳୁନାହିଁ। 85% ହ୍ୟାଣ୍ଡିକ୍ୟାପ୍ ହେଇକରି ଭତ୍ତା ନାଇଁ ମିଲବାର୍। ଆପ୍ଲାଏ କରିସାରିଲୁନ 2-3 ଥର।
6 ବର୍ଷ ତଳେ ବାପା ପ୍ରଦୀପ ବାଗ କର୍କଟ ରୋଗରେ ଆଖି ବୁଜିଲେ। ମା, ସାନ ଭାଇ ପ୍ରେମାକାନ୍ତ ଏବଂ ଭଉଣୀ ଗୀତାଞ୍ଜଳିଙ୍କ ବୋଝ ମୁଣ୍ଡାଇଥିଲେ ରାମଚନ୍ଦ୍ର। ଚାକିରି ଖଣ୍ଡେ କରି ପରିବାରର ଦୁଃଖ ଦୂର କରିବାକୁ ଅନେକ ଆଶା କରିଥିଲେ, ହେଲେ ଦୈବ ସେ ସବୁ କରାଇ ଦେଲାନି। ଶଯ୍ୟାଶାୟୀ ରାମଚନ୍ଦ୍ରକୁ ଭଲ କରିବା ପାଇଁ କାମଧନ୍ଦା କରୁଛନ୍ତି ମା ଓ ଭଉଣୀ।
ମୋର୍ ପୁଅକେ ଗୋଟେ ମେଡ଼ିକାଲ ଭଲ୍ ମେଡ଼ିକାଲ ନ ଟିକେ ଦେଖା ଚୁହା କରବେ। ଆଉ ଗୋଟେ କୁଡ଼ିଆ ଘର ନ ରହୁଛେଁ, ତିନିଟା ପୁଅ ଝି ପୋଷୁଛେ କେତେ କଷ୍ଟେ। ଟିକେ ସାହାଯ୍ୟ କରବ ଆଜ୍ଞା, ଆଉ କାଣା କହେମି? ଘରର ପରିସ୍ଥିତି ତ ଦେଖୁଛ, ବହୁତ କଷ୍ଟ ଛୁଆଙ୍କୁ ପୋଷୁଛେଁ।
ମୁଇଁ ପଢ଼ି ନା ପାରିଲି ପଇସା ଲାଗି ଯେ ଘର ଚଲାବାର୍ ପଡ଼ୁଛେ। କେତେବେଲେ ମୋର୍ ମା ନାଇଁ ଗଲେ ଆମେ ବି ଯାଏସି ଆଉ ମୋର୍ ଭାଇକେ ବହୁତ ଦୁଃଖେ ପଢ଼ୁଛୁ, ଆମେ ବହୁତ ଦୁଃଖେ ବଞ୍ଚୁଛୁଁ, ଖାଇବାର୍କେ ବି କେତେବେଲେ ନାଇଁ ପାଇବାର୍। ଲେକିନ୍ ଇଟା ମୋର୍ ଦାଦାକେ ଏନ୍ତା ଭଲ୍ ହସ୍ପିଟାଲ୍ ଭର୍ତ୍ତି କରି ଭଲ୍ସେ ଦେଖନ୍ ଆଉ SC ST ମାନଙ୍କୁ ଯେନ୍ତା ସୁବିଧା ମିଲୁଛେ, ଆମକୁ କିଛି ସୁବିଧା ନାଇଁ ମିଲବାର୍। ଘର ଦ୍ୱାର ବି ଦଉନ୍ ଆଉ ମୋର୍ ଭାଇକେ ଭଲ୍ସେ ଦେଖନ୍ ବି ଟିକେ।
ଏକ ଅଭାବୀ ପରିବାରକୁ ଦରକାର ଆର୍ଥିକ ସହାୟତା। ଜୀବନ ସହ ସଂଘର୍ଷ କରୁଥିବା ଯୁବକଙ୍କ ପାଇଁ ଦରକାର ପ୍ରଶାସନର ଦରଦ ଓ ସମବେଦନା। ଏଥିପାଇଁ ପଡ଼ୋଶୀମାନେ ବି ସରକାରଙ୍କୁ ନେହୁରା ହୋଇଛନ୍ତି।
ମାଟା ଅଛି ବିଧବା, ଭାଇ ଭଉଣୀ ତାକର୍ ସାନ ଅଛନ୍, କିଏ କମାବାର୍ କେ ଲୋକ୍ ନେନ କି ଦେଖବାର୍ କେ ନେନ। ଆଜ୍ଞା ମାନେ କିଛି ସୁବିଧା ନାଇଁ କରିପାରବାର୍। ତାକେ ଟିକେ ଚିକିତ୍ସା କରୁନ୍, ଭଲସେ ଦେଖୁନ୍। କ'ଣ ଆମେ ତାକୁ ଚିକିତ୍ସା ଭଲସେ କରୁନ୍, ତାର୍ ସବୁ କିଛି ତାର୍ ଦେଖବାର୍ କେ ସୁଯୋଗ ଦଉନ୍।
ରାମଚନ୍ଦ୍ରଙ୍କ ଅବସ୍ଥା ଆମେ କହିଲୁ ପ୍ରଶାସନକୁ। ଯଥାସମ୍ଭବ ସହାୟତା ପାଇଁ କଥା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସବୁ ପ୍ରକାର ବେନିଫିଟ୍ ତ ଆମେ ଏକ୍ସଟେଣ୍ଡ କରିଛୁ। ଦେଖ, ତଥାପି ଯଦି କେଉଁ ବେନିଫିଟ୍ ତାଙ୍କ ପାଖରେ ପହଞ୍ଚି ପାରିନି, ସେଭଳିଆ ଗ୍ରିଭାନ୍ସ ସେ ବି କରିନି ଆମ ପାଖରେ, ସେ କରନ୍ତୁ, କଲା ପରେ ଦେଖିବା। ହଁ, ନିଶ୍ଚିତ ତଦନ୍ତ କରାଯିବ।
ତାଙ୍କୁ କିଛି ମାଗଣା ଔଷଧ ମଧ୍ୟ ମିଳିନି।
ହଁ, ନିଶ୍ଚୟ।
85% ଭିନ୍ନକ୍ଷମ ଅଛି।
ଯଦି ସେ ଏଭଳିଆ ଅଭିଯୋଗ ଆସିଥାନ୍ତା, ଆମେ ତ ମାଗଣା ଔଷଧ ଦେବା କଥା, ସେ ବ୍ୟବସ୍ଥା ବି କରୁଛୁ।
ଭିନ୍ନକ୍ଷମ ଥିଲେ ତାକୁ ଭତ୍ତା ମିଳିପାରୁନାହିଁ।
ହଁ, ଭିନ୍ନକ୍ଷମ ହେଲେ ତ ଆମେ ଭତ୍ତା ବି ବ୍ୟବସ୍ଥା କରୁଛୁ।
ଗୋଟିଏ ଜୀବନ ମୃତ୍ୟୁ ମୁହାଁ। ସରକାରଙ୍କ ସହଯୋଗ ମିଳିଲେ ମରଣ ମୁହଁରୁ ବର୍ତ୍ତି ଆସନ୍ତେ ରାମଚନ୍ଦ୍ର। ଅସହାୟ ପରିବାର ମୁହଁରେ ଫୁଟି ଉଠନ୍ତା ହସ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଓ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।